ଯନ୍ତ୍ରଣାରେ ବିତୁଛି ଜୀବନ। ବର୍ଷ ବର୍ଷ ଧରି ଏଭଳି ଯନ୍ତ୍ରଣା ଭୋଗୁଛନ୍ତି ଗାଁ ଲୋକେ। ଗ୍ରୀଷ୍ମ ଋତୁ ଆସିଲେ ବିଭିନ୍ନ ସ୍ଥାନରେ ସରକାର ଜଳକଷ୍ଟ ଦୂର କରିବା ଲାଗି ଅନେକ ଯୋଜନାମାନ ଖୋଲିଛନ୍ତି। କିନ୍ତୁ ଆଜି ମଧ୍ୟ କିଛି ସ୍ଥାନୀୟ ଯନ୍ତ୍ରୀଙ୍କର ମନମୁଖୀ ଅବହେଳା ଯୋଗୁଁ ଲୋକେ କେବଳ ଗ୍ରୀଷ୍ମ ଋତୁ ନୁହେଁ, ବରଂ ବର୍ଷ ତମାମ ଜଳକଷ୍ଟ ଭୋଗୁଛନ୍ତି। ଏଭଳି କିଛି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଆଦିବାସୀ ଦୁର୍ଗମ ଅଞ୍ଚଳରେ ଥିବା ଡେଙ୍ଗେସଙ୍ଘାଲ ପଞ୍ଚାୟତ ନିକଟସ୍ଥ କେଲୁହୁରୁ ଗ୍ରାମରେ।
ନିଜେ ସରକାରକୁ ମଧ୍ୟ ସାର୍, ଆମେ ଯେଉଁ ପାଣି ବିଷୟର ବର୍ତ୍ତମାନ ଏବେ ପାଣିର ଅଭାବ, ଯାହା ଫଳରେ କି ଗାଈ ଗୋରୁ ଗୋଟେ ପଟ ପିଉଛନ୍ତି, ମଣିଷ ଗୋଟେ ପଟ ପିଉଛନ୍ତି। ତା ସାଥିରେ ମଧ୍ୟ ଗାଈ ଗୋରୁ ମଧ୍ୟ ପିଇବା ପାଇଁ ମଧ୍ୟ ତାଙ୍କର କୌଣସି ସୁବିଧା ନାହିଁ। ତାହା ତ ଦ୍ୱିତୀୟ କଥା। ପ୍ରଥମ କଥା ହେଉଛି, ଆମର ଅଞ୍ଚଳରେ କୌଣସି ସରକାରୀ କର୍ମଚାରୀମାନେ ବାର ବାର ଏଇ SHG ମାଆମାନଙ୍କର ତଥା ୱାର୍ଡ଼ ନମ୍ବର 4 ଅନ୍ତର୍ଗତ କେଲେହୁରୁ ଗ୍ରାମ, ଡେଙ୍ଗେସକାଲ ପଞ୍ଚାୟତ, ବ୍ଲକ ମୋହନା, ଜିଲ୍ଲା ଗଜପତି, ଆମର ଏତେ ସମସ୍ୟା ଅଛି। ବାର ବାର ଆମର ପାଣି ବିଭାଗର ଜେଇମାନଙ୍କୁ ମଧ୍ୟ କୁହାଯାଇଛି, BDO ସାର୍ଙ୍କୁ ମଧ୍ୟ କୁହାଯାଉଛି, ପଞ୍ଚାୟତର ସରପଞ୍ଚମାନଙ୍କୁ ମଧ୍ୟ କୁହାଯାଇଛି।
ଏମାନେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଏମାନେ ନିଶ୍ଚିନ୍ତ କରିବୁ ବୋଲିକି କହିଛନ୍ତି ସାର୍। ତାଙ୍କର ସ୍ଥାନୀୟ ୱାର୍ଡ଼ ମେମ୍ବର ମଧ୍ୟ କହିସାରିଲେଣି ଏ ବିଷୟ।
ଯଦି ସମସ୍ୟାର ସମାଧାନ ନ ହୁଏ, କ'ଣ କରିବା ପାଇଁ ଚାହୁଁଛନ୍ତି ଆଗାମୀ?
ଯଦି ଆହାର ଯଦି ସମସ୍ୟା ଯଦି ସମାଧାନ ହେଉନାହିଁ, ଆଗାମୀ ଦିନରେ ନିଶ୍ଚିନ୍ତ ଏଇ ଅଞ୍ଚଳବାସୀମାନେ ଯାଇକି ବ୍ଲକରେ ଘେରାଉ କରିବୁ, କେଲେହୁରୁ ଗ୍ରାମର ସମସ୍ତେ।
ଏହି ଗାଁରେ 36 ପରିବାର ଥିବାବେଳେ 200 ଲୋକ ବସବାସ କରନ୍ତି। ତେବେ ଏ ସମସ୍ତ ଗ୍ରାମବାସୀଙ୍କ ଅଭିଯୋଗ, ବର୍ଷ ତମାମ ଏକ ପୁରାତନ କୂଅ ଉପରେ ଭରସା କରିଛନ୍ତି। ଦୁଇ ଦୁଇଟି ନଳକୂପ, ତାହା ବି ଅକର୍ମଣ୍ୟ ଅବସ୍ଥାରେ ପଡ଼ି ରହିଛି। ସୋଲାର ପାଇପ୍ ବି ଲାଗିଛି, ଏଟା ବି ସମୁଦ୍ରକୁ ଶଙ୍ଖେ ଭଳି। ଘଣ୍ଟା ଘଣ୍ଟା ଧରି ଜଳ ସଂଗ୍ରହ କରି ପରିଶ୍ରମ କରିବା ପରେ ବାହାରୁଛି କାଦ ପାଣି ଓ ଗୋଳିଆ ପାଣି। ତେବେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ।
ବେଶୀ ପାଣି ଅଭାବ ଦେଖୁଛୁ ତ, ଏତେ କାଦୁଅ ପାଣି। ନଳକୂଅ ଦୁଇଟା ଅଛି, ସୋଲାର ଗୋଟେ ଅଛି, ପାଣି ନାହିଁ, ପାଣି ନାହିଁ। ଏଟାକା ପିଉଛୁ ଯେ ଗୋରୁ ପିଉଛୁ, ଆମେ ପିଉଛୁ, ଗାଧଉଛୁ। ଏଟାକା ବେଶୀ ଅଭାବରେ ଅଛୁ ପାଣି। ଆମେ ଜଣେଇଛୁ, ଗ୍ରାମ ସେବକ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ।
କ'ଣ କହିଲେ ସେମାନେ?
ତାଙ୍କେ ଦେବୁ ଦେବୁ, ଆମେ କରିବୁ, ସେମିତି କଲେ ସିନା, କିଛି କଲେ ନାହିଁ।
ଲୋକେ ଏହି କୂଅର ଦୂଷିତ ପାଣି ପିଉଥିବା ହେତୁ ନାନା ପ୍ରକାର ରୋଗର ଶିକାର ହେଉଛନ୍ତି। ତେବେ ବର୍ଷ ତମାମ କଷ୍ଟେ ମଷ୍ଟେ ଜଳ ସଂଗ୍ରହ କରୁଥିବା ଲୋକଙ୍କ ପାଇଁ ଗ୍ରୀଷ୍ମ ଋତୁ ଆସିଲେ ବଢ଼ିଯାଉଛି ଏହି ଜଳ କଷ୍ଟ।
ସୋଲାର ଅଛି ଯେ ସୋଲାର ପାଣି ଆସୁନି ଆଜ୍ଞା। ଆଉ ପାଇପ୍ ଦୁଇଟା ଅଛି, ପାଇପ୍ର ବି ପାଣି ବାହାରୁନି। କୂଅ ଗୋଟିଏ ଅଛି, ସେଇ କୂଅରେ ବି ଅଳ୍ପ ଟିକେ ପାଣି ଅଛି, ସେଇ ପାଣି ଏକା ପିଉଛୁ, କିନ୍ତୁ ଗୁଳ ପାଣି ହେଉଛି। ଆଉ ସେ ଗାଈକି ଛେଳିକି ପିଇବାକୁ ମଧ୍ୟ ପାଣି ନିଅଟ। ଆଉ 3 ମାସ ହେଲାଣି, ଆଉ ଗାଈ ବି 3ଟା ମରିଗଲା। ଆଉ ଆମେ ମଧ୍ୟ ସେ ପାଣି ପିଇକି ଏକା ଖାସ ହେଇକି, ଆଉ କେତେ ଔଷଧ ଖାଇଲେ ମଧ୍ୟ ଔଷଧ ହେଉନି। ଆଉ ପଇସା ସିନା ସରିଯାଉଛି, କିନ୍ତୁ ଆମେ ସୁସ୍ଥ ତ ହେଉନୁ।
ଏ ବିଷୟରେ ନେଇ କାହାକୁ ଜଣେଇଛନ୍ତି, ଅଭିଯୋଗ କରିଛନ୍ତି?
ଆମେ ଜଣେଇଛୁ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ଆଉ ସମସ୍ତଙ୍କୁ ଜଣେଇଛୁ ଚିଠି ମଧ୍ୟରେ, କିନ୍ତୁ ତାଙ୍କେ ଖାଲି ହଁ ମାରିଦେଉଛନ୍ତି, କିନ୍ତୁ ତାଙ୍କେ ଆଉ ଦେଉନାହାନ୍ତି।
ପ୍ରତିଦିନ ପୁରୁଣା କୂଅରେ ଟୋପାଏ ପାଣି ପାଇଁ ମହିଳାମାନଙ୍କର ମହାଭାରତ ସୃଷ୍ଟି ହେଉଛି। ଘଣ୍ଟା ଘଣ୍ଟା ଅପେକ୍ଷା କରି ଲୋକେ ଜଳ ସଂଗ୍ରହ କରୁଥିବା ବେଳେ ଏଥିପ୍ରତି କାହାରି ନିଘା ନଥିବା ଲୋକେ ଅଭିଯୋଗ କରିଛନ୍ତି। ସରକାର ପ୍ରତ୍ୟେକ ଅଞ୍ଚଳ ପାଇଁ ବିଶୁଦ୍ଧ ଜଳ ଯୋଗାଇ ଦେବାକୁ ଅନେକ ପଦକ୍ଷେପ ନେଉଥିବା ସତ୍ତ୍ୱେ ଗଜପତି ଜିଲ୍ଲା ମୋହନା ବ୍ଲକର ଏମିତି ଅନେକ ଅଞ୍ଚଳ ରହିଛି, ଯେଉଁଠାରେ ସ୍ଥାନୀୟ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ଆଜି ବି ଲୋକେ ଦୂଷିତ ପାଣି ପିଉଛନ୍ତି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।